ଚଳିତ ପଞ୍ଚାୟତ ନିର୍ବାଚନର ମତଦାନ କେନ୍ଦ୍ର ନିକଟରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଯୋଗୁଁ ଉତ୍ତେଜନା ପ୍ରକାଶ ପାଉଛି। ସେହି କ୍ରମରେ ଗୋଟିଏ ମତଦାନ କେନ୍ଦ୍ରରେ ଭୋଟ ବାକ୍ସ ଖୋଲିଯିବାରୁ ସେଠାକାର ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ବଳାଙ୍ଗ ପଞ୍ଚାୟତ ବଳାଙ୍ଗ ହାଇସ୍କୁଲରେ 13 ନମ୍ବର ୱାର୍ଡର ଭୋଟ ବାକ୍ସ ନିଆଯାଉଥିବା ବେଳେ ତାହାର ଢାଙ୍କୁଣୀ ଖୋଲିଯାଇଥିଲା। ତେଣୁ ଭୋଟ ଦିଆଯାଇଥିବା ବ୍ୟାଲଟ ପେପରକୁ ନୂଆ ଭୋଟ ବାକ୍ସରେ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିବା ସହ ସେହି ବୁଥର ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ସୋର ତହସିଲଦାର ଅଶୋକ ଦାସ ଘଟଣାସ୍ଥଳରେ ପହଞ୍ଚି କଡ଼ା ସୁରକ୍ଷା ଭିତରେ ସେହି ପୁରୁଣା ବାକ୍ସରେ ଦିଆଯାଇଥିବା ଭୋଟ ବ୍ୟାଲଟ ପେପରକୁ ପୁରାଇ ସିଲ୍ କରି ଷ୍ଟ୍ରଙ୍ଗ ରୁମ୍କୁ ନେଇଯାଇଥିବାର ସୂଚନା ମିଳିଛି।
ଆପଣ ରହିବା ପର୍ଯ୍ୟନ୍ତ ଆମେ ଗୋଟେ କାମ କରୁଛୁ। ଯାଅ, ଚୁଲି ନବ, ଯାଅ।
ଆମେ ଅଛି, କୁକୁଡ଼ା ଫୁକୁଡ଼ା।